ପୁରୀଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କୁଣ୍ଡେଇ ଗ୍ରାମପଞ୍ଚାୟତର ଦୁର୍ନୀତି ଆଜି ଚରମ ସୀମାରେ। ସେଥିପାଇଁ ପଞ୍ଚାୟତ କର୍ମଚାରୀ ଓ ଗ୍ରାମପଞ୍ଚାୟତର ଜନପ୍ରତିନିଧିମାନଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ କୁଣ୍ଡେଇ ବିକାଶ ମଞ୍ଚ ଦୃଢ଼ ଦାବି କରିଛି।
କୁଣ୍ଡେଇ ଶୁଣି ସ୍କୁଲ ନିକଟରେ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର କର୍ମକର୍ତ୍ତା ଓ ସଭ୍ୟମାନେ ଉପସ୍ଥିତ ଥିଲେ। ଅଭିଯୋଗରୁ ଆହୁରି ପ୍ରକାଶ ଯେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରେ ଦିଆଯାଇଥିବା କ୍ରମିକ ନମ୍ବର, ଏଥିଲାଗି ଧାର୍ଯ୍ୟ ସମୟସୀମା ଅନୁମୋଦିତ ହୋଇଥିବା ଗ୍ରାମବାସୀ ଓ ପଲ୍ଲୀସଭାର ତାରିଖ, କାର୍ଯ୍ୟାଦେଶ କାହାକୁ ପ୍ରଦାନ କରାଯାଇଛି ସେ ତଥ୍ୟର ନକଲ ସୂଚନା ଅଧିକାରୀ ବଳରେ ତଥ୍ୟ ମାଗିଲେ ବ୍ଲକରୁ ମାସ ମାସ ଧରି ମିଳୁନାହିଁ। ଏହି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ମାସକୁ ଥରେ ଆସୁଥିବା ବେଳେ ସରକାରୀ ଅନୁଦାନରେ ଏହି ଗ୍ରାମ ପଞ୍ଚାୟତରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାହାର ସଠିକ୍ ରେକର୍ଡ ପଞ୍ଚାୟତ କାର୍ଯ୍ୟାଳୟରେ ନଥିବା କୁହାଯାଉଛି। ଗ୍ରାମ ରୋଜଗାର ସେବକ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଶି ବିଭିନ୍ନ ପ୍ରକାରର ଦୁର୍ନୀତି କରିଛନ୍ତି ବୋଲି ବିକାଶ ମଞ୍ଚ ଅଭିଯୋଗ କରିଛି। ବ୍ୟାପକ ଅନିୟମିତତା କରି ନିର୍ଦ୍ଦିଷ୍ଟ ଜବ୍ କାର୍ଡଧାରୀମାନଙ୍କ ନାମରେ ଅର୍ଥ ଆତ୍ମସାତ କରିଥିବା ବଳିଷ୍ଠ ପ୍ରମାଣ ରହିଛି ବୋଲି ମଞ୍ଚର ସଭ୍ୟମାନେ ତାଙ୍କ ବକ୍ତବ୍ୟରେ ମଧ୍ୟ କହିଥିଲେ। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତିର ଚର୍ଚ୍ଚା ଥମିବାର ନାଁ ଧରୁନି। ମୋ ବଗିଚା, ଗୁହାଳ ଘର, ଗ୍ରାମୀଣ ଉଦ୍ୟାନ ଓ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଖାଉଟି ଯୋଜନା କାର୍ଡରେ ବ୍ୟାପକ ଅନିୟମିତତା କରାଯାଇଛି। ବେଲବାରୀ ଠାରୁ ଶଙ୍କରେଶ୍ୱର ପର୍ଯ୍ୟନ୍ତ ଯାଇଥିବା କେନାଲରେ ପାଣି ଜମୁଥିବାରୁ ଏନେଇ ଚାଷୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚାଲିଛି, ସଭ୍ୟମାନେ ପ୍ରକାଶ କରିଥିଲେ। ସେହିଭଳି କୋଭିଡ ସମୟରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଣା ବିକା ଯାଇଥିବା ଆସବାବପତ୍ର ଏବେ କେଉଁଠି ବୋଲି ପ୍ରଶ୍ନ କରିବା ସହ ଆଗାମୀ ଦିନରେ ଉପରୋକ୍ତ ଅଭିଯୋଗ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାନଗଲେ ବିକାଶ ମଞ୍ଚ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିକାଶ ମଞ୍ଚରୁ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ କ୍ଷେତ୍ରମୋହନ ସାହୁଙ୍କ ସମେତ ମଞ୍ଚର କର୍ମକର୍ତ୍ତା ଓ ସଭ୍ୟମାନେ। କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ବିପିନ ବିହାରୀ ରାଉତ, କୁଣ୍ଡେଇ ବିକାଶ ମଞ୍ଚର ଏକ୍ଜିକ୍ୟୁଟିଭ ବଡି ସଦସ୍ୟ ଅଛି।
ଆଜ୍ଞା, କ'ଣ କହିବେ, ଆଜି ବିକାଶ ମଞ୍ଚ ଏକ ସମ୍ମିଳନୀ କରିଛି, ମହାଦୁର୍ନୀତିର ଯେଉଁ ଖବର ପ୍ରକାଶିତ, ମାନେ ଟୋଟାଲ ଗୁମର ଖୋଲୁଛି, ତ ଏହା କ'ଣ କହିବେ, କେମିତି ଦୁର୍ନୀତି ହେଇଛି, କିଏ କରିଛନ୍ତି, ଏଥିରେ କିଏ କିଏ ସାମଞ୍ଜସ୍ୟ?
କୁଣ୍ଡେଇ ଗ୍ରାମ ପଞ୍ଚାୟତ ସମଗ୍ର ପୁରୀ ଜିଲ୍ଲାରେ ଏକ ଐତିହ୍ୟମୟ, ଗୌରବମୟ, ଗାରିମାମୟ ଗ୍ରାମ ପଞ୍ଚାୟତ ହିସାବରେ ଦିନେ ସୁନାମ ଅର୍ଜନ କରିଥିଲା। ଅତୀତରେ ବହୁ ଜ୍ଞାନୀ ଗୁଣୀ ଲୋକ ଏ ପଞ୍ଚାୟତର ସରପଞ୍ଚ ହିସାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ବିଗତ 5 ବର୍ଷ ହେଲା ଆମେ ଏମିତି ଜଣେ ସରପଞ୍ଚ ପାଇଛୁ, ଯିଏ ପଞ୍ଚାୟତକୁ ଦୁର୍ନୀତିର ଗନ୍ତାଘର ଭିତରକୁ ଠେଲି ଦେଇଛନ୍ତି। ସକଳ କ୍ଷେତ୍ରରେ, ରାସ୍ତାଘାଟ ଠାରୁ ଆରମ୍ଭ କରି ମୋ ଉଦ୍ୟାନ, ଗ୍ରାମୀଣ ଉଦ୍ୟାନ, ମୋ ଗୁହାଳ ଯୋଜନା, ଜଳ ଯୋଗାଣ ଯୋଜନା, କୁଣ୍ଡେଇ ପଞ୍ଚାୟତର ଏକମାତ୍ର ରାଜସହାୟକାରୀ ପାଳିହାଟକୁ ନିଲାମ ନ କରି ନିଜ ଅଧୀନରେ ରଖି ସେଥିରେ ଦୁର୍ନୀତି କରିବା, ପଞ୍ଚାୟତରେ ସୀମା ନିର୍ଦ୍ଧାରଣ କରି ବଳ ଜବରଦସ୍ତକାରୀମାନେ ଏଇଠି ସ୍ଥାୟୀ କୋଠା ନିର୍ମାଣ କରିବା, ସେମାନଙ୍କ ସହିତ ଅସାଧୁ ମେଣ୍ଟ କରି ତାଙ୍କୁ ଉଚ୍ଛେଦନ କରିବା, କିଛି ମୁଷ୍ଟିମେୟ ଲୋକଙ୍କୁ ସାଥିରେ ରଖି ପଞ୍ଚାୟତର ଯାବତୀୟ ଅନୁଦାନକୁ ନିଜେ ହଡ଼ପ କରିବା ନିଜର ସାଥୀ ସମର୍ଥକମାନଙ୍କ ସହିତ, ଆଉ ଯେତେ କାର୍ଯ୍ୟକ୍ରମରେ ଆମର ପ୍ରକୃତ ଉପଭୋକ୍ତାମାନଙ୍କର ନାମକୁ ସାର୍ବଜନୀନ ନ ରଖି ଅନ୍ଧାରରେ ରଖିବା, ପଞ୍ଚାୟତ ବୈଠକକୁ ମାସିକ ନ ଡାକି ପିଛିଲା ତାରିଖରେ ପଞ୍ଚାୟତ ରିଜଲ୍ୟୁସନ ବହିରେ ଫାଙ୍କ ରଖି ତାକୁ ପଛରେ ତାଙ୍କ ସ୍ୱାର୍ଥ ଉଦ୍ଦେଶ୍ୟ, ହୀନ ସ୍ୱାର୍ଥ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପଛରେ କିଛି କିଛି ଲେଖି ପକାଇବା ଇତ୍ୟାଦି କାର୍ଯ୍ୟକ୍ରମ ଏ ପଞ୍ଚାୟତକୁ ଦୁର୍ନୀତିର ଚରମ ସୀମାକୁ ଟାଣି ନେଇଗଲାଣି।
ତ ଆଗାମୀ ଦିନରେ ବିକାଶ ମଞ୍ଚ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଏମାନଙ୍କ?
ଆଜି ଏଠାକାର ଜନସାଧାରଣ, ଶିକ୍ଷିତ ଲୋକ, ବୁଦ୍ଧିଜୀବୀ, ଶିକ୍ଷକ, ମହିଳା, ଛାତ୍ର ସମସ୍ତେ, ଓକିଲ ସମସ୍ତେ ଆଜି ବର୍ତ୍ତମାନ ଅସନ୍ତୋଷର ବହ୍ନିରେ ଜାଗି ଉଠିଲେଣି। ତେଣୁ ଆଗାମୀ ଦିନରେ ଏକ ବିରାଟ ବଡ଼ ଆନ୍ଦୋଳନ ଏ ପଞ୍ଚାୟତରେ ଆରମ୍ଭ ହେବାକୁ ଯାଉଛି। ଯଦି ଏ କଥା କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଉପରିସ୍ଥ କର୍ମଚାରୀମାନେ ଆଉ କିମ୍ବା ବିଡ଼ିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆମ କଥା ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ବୋଧେ ଚରମ ସୀମାକୁ ଯିବ, ଯାହା ଏ ପଞ୍ଚାୟତ ଆଜି ଦେଖିନଥିଲା।